ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିଥିଲା ରତ୍ନପଥର ଖନନ। ବହୁ ମୂଲ୍ୟବାନ ଖଣିଜ ସମ୍ପଦ ଲୁଟୁଥିଲେ ମାଫିଆ, ଟେର୍ ପାଉନଥିଲା ବନ ବିଭାଗ। ରତ୍ନପଥର ଖୋଜିବାକୁ ଯାଇ 150 ଫୁଟ ଗାତରେ ଦୁଇ ଜଣ ଶ୍ରମିକଙ୍କ ଜୀବନ ଗଲା ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଘଟଣା। ପୋଲିସ ବନ ବିଭାଗର ତଦନ୍ତକୁ 3 ସପ୍ତାହ ପରେ ମଧ୍ୟ ପୋଲିସ ବନ ବିଭାଗର ହାତ ଖାଲି। ଟିଟଲାଗଡ଼ ଗୁଲମୀ ଜଙ୍ଗଲର ବେଆଇନ ଖନନକୁ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ। ଟିଟଲାଗଡ଼ ସହରଠାରୁ ମାତ୍ର 10 କିଲୋମିଟର ଦୂରତାରେ ରହିଛି ଗୁଲମୀ ସଂରକ୍ଷିତ ତିଖାଲି ଘଞ୍ଚ ଜଙ୍ଗଲ। ଆଉ ଏହାରି ଭିତରେ ବର୍ଷ ବର୍ଷ ଧରି ଚାଲିଥିଲା ବହୁ ଦାମୀ ରତ୍ନପଥର ଖନନ। ପାହାଡ଼ ଉପରେ ଗାତ ଆଉ ପାହାଡ଼ ତଳେ ବି ଗାତ। ଗାତ ଗାତରେ ଭରି ରହିଛି ଭାଲୁ ଡୁଙ୍ଗୁରି ପାହାଡ଼। ଆପଣ ଯୁଆଡ଼େ ନଜର ପକାଇବେ ସେପଟେ କେବଳ ଗାତ ହିଁ ଦିଶିବ। ଆଉ ଗୋଟିଏ ଗୋଟିଏ ଗାତର ଗଭୀର 100ରୁ 150 ଫୁଟ ରହିଛି। ପୁଣି ଗାତ ଭିତରୁ ଆଉ ଏକ ଗାତକୁ ସଂଯୋଗ କରିବା ପାଇଁ ସୁଡ଼ଙ୍ଗ ବି ରହିଛି। ଦେଖନ୍ତୁ କେମିତି ପାହାଡ଼ ଉପରେ ବଡ଼ ବଡ଼ ଗାତ ରହିଛି। ଏତେ ବଡ଼ ଚୋରା କାରବାରର କେମିତି ବନ ବିଭାଗ ଟେର୍ ପାଉନଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ କେମିତି ପାହାଡ଼ ଉପରେ ଅସ୍ଥାୟୀ ଟେଣ୍ଟ ବି ଲାଗିଛି, ଅସ୍ଥାୟୀ ବିଶ୍ରାମ ଗୃହ ବି ରହିଛି। ଏସବୁ କେମିତି ବନ ବିଭାଗର ଦୃଷ୍ଟିକୁ ଆସିଲା ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ହୀରାପଥର କୁଡ଼ା ଚାଲୁଛି ଆଜ୍ଞା। ଏଡ଼େ ବଡ଼ ଜଙ୍ଗଲ ବିଭାଗ ଥାଇ କରି ଏମାନେ କେନ୍ କାରଣେ ନି ଜାନବା, ଏଡ଼େ ଜିନିଷ ଦବେ ନି ପାରେ, ଅନ୍ୟ ଆଗକେ ନି ଶୁନାବା। ଏଥିର ଦାୟୀ ପ୍ରଭୁ ଜଙ୍ଗଲ ବିଭାଗର ଦାୟୀ କିଛି ଯେନ୍ ଦୁଇଟା ପ୍ରାଣୀର ଜୀବନ ଯାଇଛେ।
ରାଜୁ ସାହୁ ଯେ ଅଛେ, ସେ ବହୁତ ବର୍ଷ ହେଲା ଏଟା ଚାଲିଛେ। 2 କିଲୋମିଟର ଫରେଷ୍ଟ ଅଫିସ ଇଆଡ଼େ ଅଛେ, 2 କିଲୋମିଟର ଫରେଷ୍ଟ ଅଫିସ ସିଆଡ଼େ ଅଛେ। ଫେର୍ ବି ମଝିରେ ସବୁ ଏଇଟା 20-22 ବର୍ଷ ହେଲା ଏଇ ପ୍ରକାର ସ୍ଥିତି ଚାଲିଛେ।
ଗତ 22 ଅପ୍ରେଲରେ ଖଣି ଖନନ କରିବାକୁ ଯାଉଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ଗୁଲମୀ ଜଙ୍ଗଲରେ ଚାଲିଥିବା ବେଆଇନ କାରବାର ପଦାକୁ ଆସିଥିଲା। ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ବନ ବିଭାଗର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ବୁଲି ରିପୋର୍ଟ ଦେଇଛନ୍ତି। ଘଟଣାରେ ବନ ବିଭାଗର ସମ୍ପୃକ୍ତି ଅଭିଯୋଗ ପରେ 3 ଜଣ ବନ କର୍ମଚାରୀଙ୍କର ଅପ୍ରେଲ ମାସର ଦରମା ବନ୍ଦ କରିବା ସହିତ ସେମାନଙ୍କଠାରୁ ଜବାବ ତଲବ କରିଛନ୍ତି ବନ ଅଧିକାରୀ। ଖୋଳାଯାଇଥିବା ଗାତଗୁଡ଼ିକରେ ବନ୍ୟଜନ୍ତୁ ପଡ଼ି ବିପଦରେ ପଡ଼ିବା ଘଟଣାକୁ ଏଡ଼ାଇବା ପାଇଁ ସେଗୁଡ଼ିକୁ ଅସ୍ଥାୟୀ ପାଚେରୀ ଘେରା କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ଏହି ଖନନ ମାମଲାରେ ଅଭିଯୁକ୍ତ ରାଜୁ ସାହୁକୁ ଗିରଫ କରିବା ପାଇଁ ବନ ବିଭାଗ ଏବଂ ପୋଲିସର ଉଦ୍ୟମ ଜାରି ରହିଛି। ରାଜୁ ସାହୁ ଗିରଫ ପରେ ହିଁ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଡିଏଫ୍ଓ। ଟିଟଲାଗଡ଼ ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲେ ମଧ୍ୟ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଛି।
ଆଉ ଫର୍ଦର ତ ଇନକ୍ୱାରି ଯାହା ଅଛି ସେ ଚାଲୁଛି। ଅଲରେଡ଼ି ଏକ୍ସପ୍ଲେନେସନ୍ ବି ହେଇଛି, ଗୋଟେ ଏକ୍ସପ୍ଲେନେସନ୍ ରିପ୍ଲାଏ ବି ଆସି ସାରିଲେଣି। ବାକି ବାଲାନ୍ସ ଦୁଇ ତିନିଟା ଯେଉଁ ଏକ୍ସପ୍ଲେନେସନ୍ ହେଇଥିଲା ସେ ରିପ୍ଲାଏ ଆସିନି। ଆଫ୍ଟର that ଗୋଟେ ଯାହା ଇନକ୍ୱାରି କମିଟି ହେଇଛି, ସେ କମିଟି ବସିକରି ଫାଇନାଲ ଡିସିଜନ୍ ଯାହା କରିବେ ସେ ହିସାବରେ ହେବ।
ଟିଟଲାଗଡ଼ ଠାରୁ ମାତ୍ର 10 କିଲୋମିଟର ଗୁଲମୀ ଜଙ୍ଗଲରେ ମାତିଛନ୍ତି ଏବେ ଖଣି ମାଫିଆ। ଗୋଟିଏ ପଟେ ବହୁ ମୂଲ୍ୟବାନ ରତ୍ନପଥରକୁ ଖୋଳି ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ପୁରା ଜଙ୍ଗଲକୁ କାଟି ପଦା କରୁଛନ୍ତି। ବନ ବିଭାଗ ଏବଂ ପୋଲିସ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏବେ ଗୁଲମୀ ଜଙ୍ଗଲ ପାଲଟିଛି ଖଣି ମାଫିଆଙ୍କ ଭୂସ୍ୱର୍ଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।